Hey guys, welcome back to my channel Model Sumi Odia Vlogs. Good evening friends ମାନେ, ବର୍ତ୍ତମାନ ଟାଇମ୍ ହେଇଛି 6ଟା, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6ଟା। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ପ୍ରିଭିୟସ୍ କାଲି ମୁଁ ଆପଣମାନଙ୍କ ପାଇଁ କିଛିଟା କଣ୍ଟେଣ୍ଟ ଆଣିପାରିଲି ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଜାଣିପାରୁଥିବେ, ରବିବାର ଦିନ ଯେଉଁ 9 ମେ ଅଛି, ମେ 9 ତାରିଖ ଦିନ, ସେଇଦିନ ମଦର୍ସ ଡେ ରହିଛି। ତ ମୁଁ ଫିଲହାଲ ଟିକେ ମଦର୍ସ ଡେ ପାଇଁ ବହୁତ ପଜେସିଭ୍, କାହିଁକିନା ମୋତେ ମୋ ମାମାଙ୍କ ପାଇଁ ସରପ୍ରାଇଜ୍ ଦେବା ପାଇଁ ବହୁତ ଭଲ ଲାଗେ। ତ ସେଇଗୁଡ଼ା ସବୁ ପ୍ରିପାରେସନ୍ କରୁ କରୁ ଫିଲହାଲ ଏତେ ଟାଇମ୍ ପଳେଇଗଲା, ଟାଇମ୍ ସ୍ପେଣ୍ଡ ହେଇଗଲା, ତ ମୁଁ ନିଜେ ବି ଜାଣିପାରିଲିନି। ଗୋଟେ ଦିନ ପୁରା ମାନେ ବିତିଗଲା, ମୁଁ ନିଜେ ବି ଜାଣିପାରିଲିନି। ତ ସେଇ ସବୁ ମାନେ ଆପଣମାନେ ସବୁ ତ ଜାଣିଥିବେ, ବର୍ତ୍ତମାନ କରୋନାର ସେକେଣ୍ଡ ଷ୍ଟେଜ୍ ଆରମ୍ଭ ହେଇଛି, ଆଉ ଯେଉଁଟାକି ଲକଡାଉନ୍ ସଟଡାଉନ୍ ବଗେରା ସବୁ ଲାଗୁ ହେଇଗଲାଣି। ବର୍ତ୍ତମାନ 14 ଦିନ 15 ଦିନ ଲକଡାଉନ୍ ସଟଡାଉନ୍ ଅଛି। ତାପରେ ଯାହା ତ ଟିକେ 12ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ଖୋଲି ଯାହା ଥିଲା, ବଟ୍ ଏଇ ଯେଉଁ ଶନିବାର ରବିବାର 2 ଦିନ ଯେଉଁ ସପ୍ତାହାନ୍ତ ସଟଡାଉନ୍ ରହିଛି, ତା ଦିନ ମାନେ ଟୋଟାଲି ମାନେ ମାର୍କେଟ ଆଲାଉ ନୁହଁ, ଟୋଟାଲି ମାନେ ମାର୍କେଟ ବନ୍ଦ। ଗୋଟେ ମାନେ କେହି ବି ଆଭେଲେବଲ୍ ନାହାନ୍ତି ମାର୍କେଟରେ, ଖାଲି ମାନେ ପୋଲିସ ଭାଇ ଭଉଣୀମାନଙ୍କ ଛଡ଼ା ଆଉ କେହି ବି ବର୍ତ୍ତମାନ ଆଭେଲେବଲ୍ ରହୁନଥିବେ, ଏଟା ବି ମୁଁ ଜାଣିପାରୁଛି। ତ ଟୋଟାଲି ମାର୍କେଟରେ କିଛି ମିଳିଲାନି। ତ ପ୍ରିଭିୟସ୍ ଯେଉଁଦିନ ମୁଁ ବ୍ଲଗ୍ କରିପାରିଲିନି, ତା ପୂର୍ବ ଦିନ ଆଉ ମୁଁ ଟୋଟାଲି ମାନେ ସକାଳୁ ଉଠିଲେ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଲକଡାଉନର ମାନେ ଲିମିଟେସନ୍ ଅଛି, ତାର ଭଲ ଗୁଣ ବି ମୁଁ ଜାଣିବାକୁ ପାଇଲି। ଲକଡାଉନ କ'ଣ କଲା ନା ମୋତେ ଏତିକି ଜିନିଷ ଶିଖେଇଲା। ସମସ୍ତେ ଲକଡାଉନ କିଛି କିଛି ଜିନିଷ ଶିଖିବାକୁ ପାଇଥିବେ, ବଟ୍ ମୋତେ ଲକଡାଉନ ଏଇ ଜିନିଷଟା ଶିଖେଇଲା, ମାନେ ଲେଜି ପିଲାକୁ ପୁରା ଆକ୍ଟିଭ କରିଦେଲା। ମୁଁ ମାନେ ଏତେ ଲେଜି, ସକାଳେ ଉଠିବା ମୋ ପାଖରେ ପୁରା ଅସମ୍ଭବ, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ମୁଁ ନିହାତି ଲେଟ୍ ନାଇଟ୍ରେ ଶୋଇବି, ଆଉ 9ଟା 10ଟା 11ଟା ନ ହେବ ଯାଏଁ ମୋର ଉଠିବା ମାନେ ପସିବୁଲ୍ ନୁହେଁ। ତ ମୁଁ ସେଦିନ କ'ଣ କଲି, ଆମର ମାର୍କେଟରେ ମୋର କିଛିଟା ମାନେ ମଦର୍ସ ଡେ ପାଇଁ ଫଟୋ ପ୍ରିଣ୍ଟ ବଗେରା ସବୁ କାଢ଼ିବାର ଥିଲା। ତ ପ୍ରିଣ୍ଟର ମେସିନ୍ ମୋର ଗୋଟେ ଥିଲା, ବଟ୍ ତାର କ୍ୟାଟ୍ରିଜଟା ମାନେ ନାହିଁ। ମାନେ ଦେଢ଼ ବର୍ଷ 2 ବର୍ଷ ହେଲାଣି ଟୋଟାଲ ପ୍ରିଣ୍ଟର, ମାନେ ମୁଁ ବାହାରେ ଯାଇକି ଭୁବନେଶ୍ୱର ପଢ଼ାପଢ଼ି କଲି, ଯେଉଁଟା ଆମର ଗ୍ରାଜୁଏସନ୍ ଟାଇମ୍ରେ ପ୍ରିଣ୍ଟର ରଖିଥିଲି। ତ ତାପରେ ଆଉ ପ୍ରିଣ୍ଟର ପ୍ରତି ଏତେ ଧ୍ୟାନ ଦେଲି ନାହିଁ। ତ ମୋର ସେ କ୍ୟାଟ୍ରିଜଟା ମିଳୁନି ଫିଲହାଲ, ଓଲ୍ଡ ମଡେଲ ହେଇଗଲାଣି। ଆମେ ଆଗାମୀ ଗୋଟେ କିଣିବା ନୂଆ ପ୍ରିଣ୍ଟର ଗୋଟେ, ମାନେ ଆଗକୁ ମାନେ ଅଛି ପ୍ଲାନିଂ କିଣିବା। ପ୍ରିଣ୍ଟର କିଣିଲେ ବି ଘର କାମ ବି ହେଇଯାଇପାରିବ, କିଛିଟା ପ୍ରିଣ୍ଟ ବି ବାହାରିପାରିବ। ତ ପ୍ରିଣ୍ଟ ଆଉଟ୍ କାଢ଼ିବାର ଥିଲା, ମାନେ ଅଏଲ୍ ପେପରରେ କାଢ଼ିବାର ଥିଲା ସେଇ ଫଟୋ ଗୁଡ଼ା, ମାନେ ମୋର ଛୋଟ ବେଳର ଆଉ ମୋ ମାମାଙ୍କର ବହୁତ ଆଗକାଳିଆ ପିକ୍ ଗୁଡ଼ା, ତ ସେଗୁଡ଼ା ଷ୍ଟିକ୍ କରିଥାନ୍ତି ୱାଲ୍ରେ, ତ କାଢ଼ିବାର ଥିଲା। ତ ମୁଁ ପୁରା ଜାଣିଗଲି, ମୋତେ ଯେ ଆମ ଦୋକାନୀ ଭାଇ ଯେ କଲ୍ କରିକି କହିଲେ ଟିକେ ଶୀଘ୍ର ଆସିବାକୁ ଚେଷ୍ଟା କରିବ। ମୁଁ କହିଲି ହଉ ଦେଖିବା, ଯଦି ପସିବୁଲ୍ ଶୀଘ୍ର ଆସିବି। ଥରେ ଯାଇକି ଫେରିକି ଆସିଛି ତା ପୂର୍ବ ଦିନ, କାହିଁକିନା ଯାଇଥିଲି 11ଟା ଟାଇମ୍ରେ, ତ 11ଟାରୁ ଘଣ୍ଟେ ମାନେ କହି କହି ସେଇଟା ଏଡ଼ିଟିଂ ବଗେରା କରୁ କରୁ ହେଇଗଲା 12ଟା। ତାପରେ କହିଲେ କରିହେବନି, କାଲି ଆସିବା ପାଇଁ। ତ ମୁଁ ଟୋଟାଲି ମାନେ ଆକ୍ଟିଭ, ଯାହା ହଉ ଲକଡାଉନ୍ ମୋତେ ଆକ୍ଟିଭ କରେଇଦେଲା, ଗୋଟେ ଦିନ ପୁରା ସିରିୟସଲି ଆକ୍ଟିଭ କରେଇଦେଲା। ମାନେ ମୁଁ ଭାବି ବି ନଥିଲି ମାନେ ଏତେ ଆକ୍ଟିଭ ମୁଁ ହେଇଯାଇପାରିବି ବୋଲି। ତ ଆକ୍ଟିଭ କରାଇଦେଲା। ସେଦିନ ମାର୍କେଟ ଯାଇକି ସବୁ ଜିନିଷ ହ୍ୟାଣ୍ଡେଲ କରିକି ଆଣି ସାରିଲା ପରେ ମାନେ ବହୁତ ଟାୟାର୍ଡ ଫିଲ୍ ହେଲା। ତାପରେ ଖାଇ ପିଇକି ରେଷ୍ଟ ନେଲା ବେଳକୁ ପୁରା ଜୋରସେ ବର୍ଷା ହେଲା। ଆପଣମାନେ ଜାଣିଥିବେ, କାଲି ପୁରା ଜୋରସେ ବର୍ଷା ହେଲା। ମାନେ ବର୍ଷା ସାଙ୍ଗକୁ ଗୋଟେ ପକୁଡ଼ିର ମଜା ଆପଣମାନେ ଜାଣିଥିବେ ସମସ୍ତେ, ବର୍ଷା ଦିନିଆ ପକୁଡ଼ି ଖାଇବାର ମଜା, ଓହ ମାନେ କି ମଜା, ମାନେ ମସ୍ତ, ଆପଣମାନେ ସମସ୍ତେ ଜାଣିଥିବେ। ତ କାଲି ମୁଁ ଆଉ କିଛି ବ୍ଲଗ୍ କରିପାରିଲିନି। ତାପରେ ବେଲୁନ ବଗେରା ସବୁ ୱାଲ୍ରେ ଷ୍ଟିକ୍ କରିବାର ଥିଲା ଆଉ ମଦର୍ସ ଡେ ପାଇଁ। ତ ଏଥର କ'ଣ ହେଇଛି ନା, ସବୁଥର ରେଷ୍ଟୁରାଣ୍ଟରୁ ମାନେ କିଛିଟା ମାନେ ସରପ୍ରାଇଜ ମୁଁ ଆମ ପାଇଁ ରଖିଥିବେ। ସବୁଥର ରେଷ୍ଟୁରାଣ୍ଟରେ ପାର୍ଟି ବଗେରା ମୋର ସବୁ ହୁଏ, ଆପଣମାନେ ସମସ୍ତେ ଦେଖିଥିବେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଦେଖିଥିବେ, ଜାଣିଥିବେ। ତ ଏଥର କିଛି ପସିବଲ୍ ହେଲାନି ଲକଡାଉନ୍ ପାଇଁ, ସଟଡାଉନ୍ ପାଇଁ। ତ ମୁଁ ଏଥର କ'ଣ କଲି, ଘରେ ସବୁ ବେଲୁନ ଟୋଟାଲି ମଗେଇ ଦେଇଥିଲି ଫ୍ଲିପକାର୍ଟରେ, ଆଉ ୱାଲ୍ ଷ୍ଟିକ୍ ଯେଉଁଟା ବ୍ୟାନର ରହିବ ହାପି ମଦର୍ସ ଡେ, ସେଇଟା ମୁଁ ନିଜେ ହିଁ ପେପର କଟିଂ କରିକି, କଲର୍ ଗୋଟେ ସ୍କେଚ୍ ପେନ୍ ଆଣିକି କଲର୍ ଦେଇକି ମୁଁ ନିଜେ ହିଁ ତିଆରି କଲି। ଥରେ ଥରେ ସବୁ ଜିନିଷ ହ୍ୟାଣ୍ଡ କ୍ରାଫ୍ଟେଡ଼ ହେଇଗଲା, ମାନେ ଗୋଟେ ୟୁନିକ୍ ହେଲା। ସବୁଥର ମାନେ ରେଷ୍ଟୁରାଣ୍ଟର ମଜା ନେଇକି ଏଥର ଥରେ ହ୍ୟାଣ୍ଡ କ୍ରାଫ୍ଟର ମଜା ଆପଣମାନେ ସମସ୍ତେ ନେଇପାରିବେ। ତ ହ୍ୟାଣ୍ଡ କ୍ରାଫ୍ଟରେ ହାପି ମଦର୍ସ ଡେ ବେଲୁନ ବଗେରା ଆଉ ବ୍ୟାନର ବଗେରା କ'ଣ କେମିତି ହେଲା, ସେଇଟା ମୁଁ କାଲି ଆପଣଙ୍କୁ ରିଭିଲ୍ କରିବି। ଘର ସଜା ଟୋଟାଲି କମ୍ପ୍ଲିଟ୍ ହେଇଗଲା, ଆଉ କାଲି ବାକି ରହିଲା କେକ୍ କଟିଂ ବଗେରା ସବୁ ହବ। ମାମାଙ୍କୁ ଗିଫ୍ଟଟା, ହଁ ଫ୍ରେଣ୍ଡ ମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗିଫ୍ଟ। ଗିଫ୍ଟଟା ସବୁ ମାନେ ଏଥର ଏତେ ୟୁନିକ୍ ଟାଇପ୍ର ମୁଁ ଗୋଟେ ଗିଫ୍ଟ ଆଣିକି ତିଆରି କରୁଛି, ଆପଣମାନେ ସମସ୍ତେ ଦେଖି ପ୍ୟାନିକ୍ ହେଇଯିବେ। ତ ମୁଁ ମାନେ ସେଟା କୌଣସି ବଡ଼ ଜିନିଷ ନୁହଁ, ସମସ୍ତେ ବାୟ କରିପାରିବେ, ବଟ୍ ଗୋଟେ ମାନେ ମମ୍ ମାନଙ୍କ ପାଇଁ, ଆମର ଇଣ୍ଡିଆନ୍ ମାନେ ଆମର ମା ମାନଙ୍କ ପାଇଁ ସେଟା ବହୁତ ବଡ଼ ହେଇଥିବ। ତ ସେଠାରେ ବହୁତ ଗୁଡ଼ା ସ୍ମୃତି ଜଡ଼ିତ ହେଇକି ଅଛି। ଏମିତି ଜିନିଷ ଯୋଉଟା ମୁଁ ଦେବି, ସେଟା କାଲି ରିଭିଲ୍ କରିବି, ଆପଣମାନେ ସମସ୍ତେ ଦେଖିବେ। ତାର ଗୋଟେ ଅନବକ୍ସିଂ ହେଉ ଫ୍ରେଣ୍ଡ ମାନେ, କ'ଣ କହୁଛନ୍ତି? ଅନବକ୍ସିଂ ଗୋଟେ ହଉ ନା କ'ଣ? କାଲି ହବ ସିଓର, କାଲି ଅନବକ୍ସିଂ ହବ। ଗିଫ୍ଟ ମାମା ଖୋଲି ସାରିଲା ପରେ, ସରପ୍ରାଇଜ ହେଇସାରିଲା ପରେ ଅନବକ୍ସିଂ ପୁରା ବିଲକୁଲ ନିହାତି ଅନବକ୍ସିଂ ହବ, ଠିକ ଅଛି। ତ ଭାଇ କ'ଣ ମାନେ ଆପଣମାନେ ଯେତେ ସଜାଗ ରୁହନ୍ତୁ, ଆପଣମାନେ ସଜାଗ ରହିଲେ କରୋନା ଟୋଟାଲି ଆମ ମାନେ ଇଣ୍ଡିଆ ଟୋଟାଲ ପଳେଇବ, ଗେଟ୍ ଆଉଟ୍ ହେଇଯିବ। ତ ଆପଣମାନେ ସଜାଗ ରହିଲେ ବି ଲକଡାଉନ ସଟଡାଉନ ବି ହବ ନାହିଁ। ଖାଲି ଖାସ୍ ଏତିକି ଲୋକମାନେ ମାନେ ସଚେତନ ହଉନାହାନ୍ତି ବୋଲି ଆମ ଓଡ଼ିଶା ସରକାର ଆଉ ମାନେ ଇଣ୍ଡିଆ ପାଇଁ ଟୋଟାଲି ଲକଡାଉନ ସଟଡାଉନ ଲାଗୁ ହେଉଛି। ଲକଡାଉନ ସଟଡାଉନ ଲିମିଟେସନ ଏତିକି ହେଲା, ଯାହାର ଯେଉଁ ଅତ୍ୟାବଶ୍ୟକ ଜିନିଷ ହେଇପାରୁନାହିଁ, କେବଳ ମେଡିସିନ ଛଡ଼ା ଆହୁରି ବହୁତ ଅତ୍ୟାବଶ୍ୟକ ଜିନିଷ ଗୁଡ଼ା ମାନେ ବାୟ କରି ହଉନି।
ଏଥର ଫିଲହାଲ ଘରେ ସବୁ ଜିନିଷ ହେଇଛି, ଘରେ ମଜା ନିଅନ୍ତୁ, ମାନେ ମଜାମସ୍ତି କରନ୍ତୁ। କାଲି ସମସ୍ତେ ଏତେ ବଡ଼ ଦିନ ଅଛି ମଦର୍ସ ଡେ, ଟୋଟାଲି ସ୍ପେଶିଆଲି ମା ମାନଙ୍କର ଗୋଟେ ସେଇଟା ଦିନ। ସମସ୍ତେ ମାନେ ମାତୃ ଦିବସ ମାନେ ଆମ ମା ମାନଙ୍କ ପାଇଁ ଗୋଟେ ଦିନଟିଏ। ତ ଆପଣମାନେ ସମସ୍ତେ ସେଇ ଗୋଟେ ଦିନକୁ ମାନେ ମସ୍ତ ରକମର କରିକି ମା ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେମାନେ ହେଲା ଆମର ଫାଷ୍ଟ ଗୁରୁ, ଠିକ୍ ଅଛି? ତ ତାଙ୍କମାନଙ୍କ ପାଇଁ ଆମେ ଏତେ ବାଟ ଯାଇଛନ୍ତି। ତ ପ୍ରାଉଡ୍ ଫିଲ୍ କରିକି କହୁଛି, ମୋ ମାମା ମୋ ପାଇଁ ମାନେ ଲାଇଫ୍, ଠିକ୍ ଅଛି? ତ ଫ୍ରେଣ୍ଡ ମାନେ, ତ କାଲି ମାତୃ ଦିବସର ମଜା ନିଅନ୍ତୁ। ସମସ୍ତେ କ'ଣ କ'ଣ କଲେ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। କାଲି ଫିଲହାଲ ମୁଁ ତ ବହୁତ ସାରା ମୋର ପ୍ରିପାରେସନ୍ ରହିଛି, ଟୋଟାଲି ପ୍ରିପେୟାର ସବୁ ହେଇଯାଇଛି। କାଲି ବାକି ରହିଲା ଗିଫ୍ଟଟା ରିଭିଲ୍ ହେବ, ଅନବକ୍ସିଂ ଗୋଟେ ହେବ, ଅନବକ୍ସିଂ ମାଡ଼ଟେ ସିଓର ହେବ, ଠିକ୍ ଅଛି? ତ କାଲି ସବୁ ଜିନିଷର ଭିଡ଼ିଓ ଆପଣମାନଙ୍କ ପାଇଁ ପେଶ କରିବି ସେଇ ବ୍ଲଗ୍ ଟାଇମ୍ 9ଟା ବେଳେ। କାଲି ଯଦି ଲେଟ୍ ହେଇଯିବ ଟିକେ ରାଗିବେନି, କାହିଁକିନା କେକ୍ କଟିଂ କରୁ କରୁ ସନ୍ଧ୍ୟା 7ଟା ହେଇଯିବ। କାରଣ 7ଟା 8ଟା ବେଳେ ନ କଲେ ମାନେ ମଜାଟା, କେକ୍ କଟିଂର ମଜାଟା ଫିକା ପଡ଼ିଯିବ। ଦିନ ବେଳେ କେକ୍ କଟିଂ କରିହେବ ନାହିଁ। ତ ଏତିକି ଆପଣମାନେ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଫିଲହାଲ ଆଉ କିଛି ବିଶେଷ କିଛି କହୁନାହିଁ। ତ ସମସ୍ତେ ମଦର୍ସ ଡେ ପାଇଁ ଡେକୋରେସନ୍ କରନ୍ତୁ। ଯଦି ବି ଡେକୋରେସନ୍ ନ ହେଉଛି, ଏତିକି ଖାଲି ରାତି 12ଟାରେ ମଦର୍ସ ଡେ ୱିଶ୍ କରିଦିଅନ୍ତୁ ଆପଣଙ୍କ ମା ମାନଙ୍କୁ। ଦେଖିବେ ବହୁତ ମାନେ ସେ ଯେଉଁ ଆଶୀର୍ବାଦ ଦେବେ, ଆପଣମାନେ ବହୁତ ଉନ୍ନତି ହେବେ, ବହୁତ ଉପରକୁ ଆପଣମାନେ ଯାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି କିଛି ଆଉଟର କି ଇନର ବ୍ଲଗ୍ ନାହିଁ। ତ ଆଗକୁ ଚେଷ୍ଟା କରୁଛି ଲକଡାଉନ୍ ସଟଡାଉନ୍ ପରେ ବହୁତ ସାରା ବ୍ଲଗ୍ ଆପଣମାନଙ୍କ ପାଇଁ ପେଶ କରିବି, ଠିକ୍ ଅଛି? ନୂଆ ନୂଆ ଜାଗା ଯାଇକି ବ୍ଲଗ୍ ହେବ। ତ କାଲି ଅନବକ୍ସଟା ବି ପକ୍କା, ଅନବକ୍ସଟେ ପକ୍କା ହେବ, ଠିକ୍ ଅଛି? ଗିଫ୍ଟଟା ଯୋଉଟା ରହିଲା ସେଟା ମସ୍ତ ହେଇଛି, ସମସ୍ତେ ଖୁସି ହେଇଯିବେ ତାକୁ ଦେଖିଲେ। ତ ଅନବକ୍ସିଂ ହେବ। ତ ମାମା କାଲି ଖୋଲିକି ସରପ୍ରାଇଜ ଦେଇ ସାରିଲା ପରେ ସେ ଗିଫ୍ଟଟାକୁ ଆପଣମାନଙ୍କୁ ଆଉ ଥରେ ପ୍ୟାକ୍ କରିକି ଆଉ ଥରେ ସେଟା ମୂଳରୁ ଷ୍ଟାର୍ଟିଂ କରିକି ଗୋଟେ ହେବ, ଠିକ୍ ଅଛି ଫ୍ରେଣ୍ଡ ମାନେ? ରହିଲି। ତ 9ଟା ବେଳେ ସବୁବେଳେ ବ୍ଲଗିଂ ଟାଇମ୍ ରହିଛି। ରାତି 9ଟାରେ ଆପଣମାନେ ସବୁ ବ୍ଲଗ୍ ଏଡ଼ିଟ୍ କରି ଦେଖିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ବାଏ ବାଏ। ତ ବ୍ଲଗ୍ ନାହିଁ ଆଜି, ଆଉଟର ଇନର ନାହିଁ, ଏଇ ଜିନିଷ କହିବାର ଥିଲା। ତ ମାନେ ଆଡ଼ଭାନ୍ସ ହାପି ମଦର୍ସ ଡେ ଆପଣମାନଙ୍କ ମୋ ତରଫରୁ ଆପଣମାନଙ୍କ ମା ମାନଙ୍କୁ ବି ଜଣାଇଦେବେ, ଠିକ୍ ଅଛି ଫ୍ରେଣ୍ଡ ମାନେ? ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ରହିଲି ଫ୍ରେଣ୍ଡ ମାନେ, 9ଟା ବେଳେ ସିଓର ଦେଖିବେ ଆଜି। କାଲି ବହୁତ ଇମ୍ପୋର୍ଟାଣ୍ଟ, କାଲି ସବୁ ରିଭିଲ୍ ହେବ, ଆପଣମାନେ ସମସ୍ତେ କାଲି ଦେଖିବେ, ଠିକ୍ ଅଛି? ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଠିକ୍ ଅଛି? ରହିଲି ଫ୍ରେଣ୍ଡସ୍ ମାନେ, ବାଏ ବାଏ।